Hello guys, welcome to my channel. ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ଆଣିଛି, ଯେଉଁଟାକି PF, ଯେଉଁଟାକି ଆପଣମାନେ PF account ଯେଉଁମାନଙ୍କର ଅଛି, ଯେଉଁମାନେ PF ESI ଯେଉଁଟାକି ଆପଣଙ୍କର ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଅଛି। ଆଉ ଯେଉଁମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ମଧ୍ୟ ରଖିଥାନ୍ତୁ। ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ଆଉ ହଁ, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲ୍ ଦେଖନ୍ତୁ, ତଳେ ଲେଖା ହେଇଛି ଜଏନ୍। ଜଏନ୍ ହେଇ ମଧ୍ୟ ଆପଣମାନେ ଆମକୁ ସପୋର୍ଟ କରିପାରିବେ। ଆଉ ଯେଉଁମାନେ ଜଏନ୍ ହେବେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଲାଇଭ୍ ଅପଡ଼େଟ୍ ମିଳିବ। ଓକେ, ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା। Welcome to my channel. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏତିକି କହିବି, thanks, ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ୱେଟ୍ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ଆଜି ଗୋଟେ ଅପଡ଼େଟ୍ ଆଣିଛି, ଯେଉଁଟାକି PF interest, ଯେଉଁଟାକି ଆପଣଙ୍କର PFର ଇଣ୍ଟରେଷ୍ଟ ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଚାକିରିଆଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। PF ସୁଧହାରକୁ ନେଇ ଏବେ ହେବ ବଡ଼ ନିଷ୍ପତ୍ତି। ଇନକମ୍ ଟ୍ୟାକ୍ସ ଉପରେ ଜନତାଙ୍କୁ ଆଶ୍ୱସ୍ତି ମିଳିବା ପରେ ଏବେ କେନ୍ଦ୍ର ସରକାର ଦେଇପାରନ୍ତି ଆଉ ଏକ ବଡ଼ ଘୋଷଣା। ମୋଦି ସରକାର ଚାକିରିଆକୁ ଦେଇପାରନ୍ତି ଏକ ବଡ଼ ଉପହାର। ପ୍ରକୃତ କଥା ହେଉଛି, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ, ଯାହାକି EPFO, ଆସନ୍ତା 28 ତାରିଖ CBT ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇପାରେ, ଯାହାକି 2024-25 ପାଇଁ ଭବିଷ୍ୟ ନିଧି PF ଜମା ଉପରେ ସୁଧ ଯେଉଁଟା ତା'ର ବଦଳିବ, ତା'ର ସୁଧର ହାରଟା ସେଇଟା ବଦଳିବ। ଏକ ସୂତ୍ର ମୁତାବକ, ଏହି ବୈଠକରେ 2024-25 ପାଇଁ PF deposit ଉପରେ ସୁଧ ହାରକୁ 8%ରୁ ଅଧିକ ଓ ଗତ ବର୍ଷ ପାଇଁ ଘୋଷଣା ହୋଇଥିବା 8.25% ପାଖାପାଖି ରଖାଯାଇପାରେ। ସାଧାରଣ ଭାବେ କୌଣସି ବର୍ଷ ପାଇଁ PF ଜମା ଉପରେ ସୁଧ ହାର ପ୍ରଥମେ EPFO ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ ଓ ତାପରେ CBT ଦ୍ୱାରା ଅଧିକୃତ କରାଯାଇଥାଏ। ଏହି ନୋଟିଫିକେସନ୍ ଜାରି କରାଯିବା ପୂର୍ବରୁ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ମାନେ ଜାହିର କରାଯାଇଥାଏ। ତାପରେ ସୁଧ ରାଶିକୁ EPFO ଗ୍ରାହକଙ୍କ ଖାତାରେ ଜମା କରାଯାଇଥାଏ। EPFO 2000 EPFO 65 ମିଲିୟନରୁ ଅଧିକ ଗ୍ରାହକ ରହିଛନ୍ତି, ଯାହାକି PF balance check କରିବା ପାଇଁ ଗ୍ରାହକମାନେ ନିଜର ସ୍ମାର୍ଟଫୋନରେ ଉମଙ୍ଗ ଆପ୍ରେ ଉପଯୋଗ କରିପାରିବେ। ଯଦି ଆପଣ UAN ସାଇଟ୍ରେ ପଞ୍ଜୀକୃତ ଅଟନ୍ତି, ତେବେ ଆପଣ ନିଜ ମୋବାଇଲ ନମ୍ବରରୁ ମିସ୍ କଲ୍ ମଧ୍ୟ କରି ସୂଚନା ମଧ୍ୟ ପାଇପାରିବେ। ତାମାନେ EPFOରେ ଯେଉଁଟାକି ଆପଣଙ୍କର ସୁଧ ଆପଣମାନଙ୍କୁ ଥିଲା, ତାହା ମଧ୍ୟ ଆପଣମାନଙ୍କୁ ଇନକ୍ରିମେଣ୍ଟ କରାଯିବ। ଆପଣମାନେ ଯେମିତି ଚେକ୍ କରୁଥିଲେ, ଆପଣମାନଙ୍କୁ UAN ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରୁଥିଲେ, ଆପଣମାନେ ତାକୁ ମଧ୍ୟ ଚେକ୍ କରିପାରିବେ। ଓକେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ PF EPFO ଯେଉଁଟା ରହୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ। ଓକେ, ଆପଣମାନଙ୍କ ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ମିଳିଲା, ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଆମର ଏଇ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଇଭ୍ ଅପଡ଼େଟ୍ ମଧ୍ୟ ମିଳିବ। ଓକେ, ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।